କୋଣରେ ଠିଆ ହୋଇଛି ସୁଉଚ୍ଚ ପାଣି ଟାଙ୍କି। ଘରେ ଘରେ ବିଶୁଦ୍ଧ ପିଇବା ପାଣି ଯୋଗାଇବାକୁ ସରକାରଙ୍କର ବିରାଟ ପ୍ରକଳ୍ପ। ହେଲେ ପାଣିର ନାଗନ୍ଧ ନାହିଁ। ପ୍ରକଳ୍ପ ଅଚଳ, ଗୋଟେରେ ତାଲା ଝୁଲୁଛି। ଇଏ ଭଦ୍ରକ ବାସୁଦେବପୁର ବ୍ଲକ ବିନୋବା ଭାବେ ଗାଁ। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ଏହି ପ୍ରକଳ୍ପ କରାଯାଇଥିଲା। ଖର୍ଚ୍ଚ ହୋଇଥିଲା 88 ଲକ୍ଷ ଟଙ୍କା। 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ସହ ଗାଁ ମୁଖ୍ୟ ରାସ୍ତାର ଏକାଧିକ ସ୍ଥାନରେ ପାଣି ଟାଙ୍କି କରାଯାଇ ଟ୍ୟାପ୍ ବ୍ୟବସ୍ଥା କରାଯାଇଥିଲା। ଆରମ୍ଭରୁ କିଛି ମାସ ଠିକ୍ଠାକ୍ ଚାଲିଲା, ହେଲେ 5 ମାସ ହେବ ଅଚଳ ହୋଇପଡ଼ି ରହିଛି ଏହି ପ୍ରକଳ୍ପ। ଏବେ ଗାଁରେ ଥିବା ଏହି ନଳକୂପ ହିଁ ଲୋକଙ୍କ ପାଇଁ ସାହାରା ସାଜିଛି। ପାଣି ଟିକିଏ ପାଇଁ ଏଠାରେ ନୀତି ଚାଲିଛି କସରତ। ପାଣି ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଲେ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି। ଏନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଖରାଦିନ ଲୋକ ଗୋଟେ ଟ୍ୟୁବୱେଲ୍ ଭିଡ଼ ହେଉଛି। ଆମ ଗାଁରେ ବହୁତ ଲୋକ, ଅଧେ ଲୋକ ପାଣି ପାଇଁ ଅସୁବିଧା ହେଉଛି। ଏ ଟ୍ୟୁବୱେଲ୍ଟା ବି ଗାଁ ଟ୍ୟୁବୱେଲ୍ ନାହିଁ, ସ୍କୁଲ ଟ୍ୟୁବୱେଲ୍। ଟାଙ୍କି ଗୋଟେ ବସେଇଥିଲା, ଗାଁ ଲୋକ ପାଣି ପିଇବେ, ଗାଧୋଇବା ପାଇଁ। କିଛି ପାଣି ତ ଛାଡ଼ୁନି, ଏଇ ବର୍ଷ ହେଇଗଲା।
ବହୁତ ଅସୁବିଧା ହେଉଛି, ଗୋରୁ ଗାଈ ମଣିଷ ନେଇକି ସମସ୍ତେ ଏ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ ଏ ପ୍ରଶାସନ କେହି କିଛି ବୁଝୁନାହାନ୍ତି ବି, ପାଣି କିଛି ଛାଡ଼ୁନାହାନ୍ତି, କିଛି ଲାଭ ନାହିଁ। 2-3 ମାସ, 4 ମାସ, 8 ମାସ ପାଣି ଦେଲା, ତାପରେ ତ ଟୋଟାଲ ଆଜି 7-8 ମାସ ନା ପାଣି ନାହିଁ ଟୋଟାଲ।
ଏ ଦୃଶ୍ୟ କୋରାପୁଟ କୋଲାବ ଜଳଭଣ୍ଡାର ନିକଟ ବଡ଼କେରେଙ୍ଗା ପଞ୍ଚାୟତ ସଲମାନଗୁଡ଼ା ଗାଁର। ଚୁଆରୁ ପାଣି ଛାଣି ନେଉଛନ୍ତି ଲୋକେ। ବର୍ଷ ବର୍ଷ ଧରି ପାଣି ପାଇଁ ଏମିତି ଡହଳ ବିକଳ ହେଉଛନ୍ତି। ଗାଁରେ 6ଟି ନଳକୂପ ଥିଲେ ବି ଖରାଦିନେ ଶୁଖିଯାଉଛି। ଗାଁ ଭିତରେ ଥିବା ଗୋଟିଏ କୂଅ ସମୁଦ୍ରକୁ ଶଙ୍ଖେ ଭଳି। ସରକାରଙ୍କ ପକ୍ଷରୁ ସୋଲାର ଦ୍ୱାରା ଜଳ ଯୋଗାଣ ପାଇଁ ଟାଙ୍କି ରହିଥିଲେ ମଧ୍ୟ 5 ବର୍ଷ ହେଲା ସେଥିରେ ପାଣି ଆସୁନି। ତେଣୁ ଗାଁଠୁ 2 କିଲୋମିଟର ଦୂରରେ ଥିବା ଏହି ଚୁଆରୁ ପିଇବା ପାଣି ଛାଣିକି ଆଣୁଛନ୍ତି ଲୋକେ। କେବଳ ଏତିକି ନୁହେଁ, ଗାଁର ପରିତ୍ୟକ୍ତ ପୋଖରୀରେ ଗାଧୋଇବାକୁ ବି ପଡୁଛି। ସେପଟେ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ପାଣି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ସୋଲାର ବସିଛି ସାର୍, ସେ ମାସେ ବି କାମ ଦେଉନାହିଁ, ବନ୍ଦ ହେଇଗଲା। ଏଇକିନା ଗୋଟେ 5 ବର୍ଷ ହେଇଗଲାଣି। ଜଣେ ଗୋଟେ ହାଣ୍ଡି ଖାଡ଼ିଲେ ନାଇକି ଆଉ ପୁରା ଶୁଖିଯିବ। ବୋରିଂ ଥିବ, 5ଟା 6ଟା ବୋରିଂ ଅଛି ଯେ ଗୋଟେ ହାଣ୍ଡି ପାଣି ବାହାରିଲେ ଆଉ ପାଣି ନାହିଁ, ଶୁଖିଗଲା।
ବର୍ଷ ସେଠି ପାଣିର ଟିକେ ସମସ୍ୟା ରହୁଛି, ତ ଆମେ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ କରିବୁ, ମାନେ ଟ୍ୟାଙ୍କରରେ ଯେମିତି ପାଣି ଦିଆହେବ କି ଆଉ କ'ଣ ବ୍ୟବସ୍ଥା ଆମେ କରାଯାଇପାରିବ, ସେଇଟା ପାଇଁ ଆମେ ଚିନ୍ତା କରୁଛୁ। 3 ବର୍ଷ ହେଲା ସେ ଗାଁରେ ପାଣି ସମସ୍ୟା ରହୁଛି, ଯେହେତୁ ପାଣିର ସୋର୍ସଟା କମ୍।
ଭଦ୍ରକ ବାସୁଦେବପୁରର ଅଚଳ ପ୍ରକଳ୍ପ କେବେ ସଚଳ ହେଉଛି ଏବଂ କୋରାପୁଟ କୋଲାବ ଅଞ୍ଚଳରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଜଳ ଯନ୍ତ୍ରଣାରୁ ଲୋକଙ୍କୁ କେବେ ମୁକ୍ତି ମିଳୁଛି, ତାକୁ ଅପେକ୍ଷା। ବାସୁଦେବପୁରରୁ କିରୀଟି ଦାସ ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।